ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଆମମାନଙ୍କୁ ବାକ୍ୟ ଦେଉଛନ୍ତି, ଆମମାନଙ୍କ ପ୍ରୟୋଜନ ବିଷୟ ଆମମାନଙ୍କୁ ଯୋଗାଉଛନ୍ତି। ସେ ମହାନ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ଆଶୀର୍ବାଦ ନିମନ୍ତେ, ତମର ଦୟା ନିମନ୍ତେ, ତମର ପ୍ରେମ ନିମନ୍ତେ। ହଁ ପ୍ରଭୁ, ତମେ ଆମମାନଙ୍କୁ ଏତେ ପ୍ରେମ କରୁଛ ପ୍ରଭୁ, ଆମମାନଙ୍କ ସମସ୍ତ ଅଯୋଗ୍ୟତା, ସମସ୍ତ ପାପ ସତ୍ତ୍ୱେ ଆମମାନଙ୍କୁ କ୍ଷମା ଦେଇ ପ୍ରଭୁ ଦିନ ପରେ ଦିନ ଦେଖାଉଛ, ଆମମାନଙ୍କ ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗାଉଛ, ଆମମାନଙ୍କୁ ଯତ୍ନ ତତ୍ତ୍ୱ ତମେ ନେଉଛ, ଆମମାନଙ୍କୁ ବାହାରେ ଯିବା ଭିତରେ ଆସିବାର ସୁରକ୍ଷା ତମେ ହିଁ ନେଉଛ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ସଦା ସର୍ବଦା ତମେ ଆମକୁ କଡ଼େଇ ନେଉଛ ପ୍ରଭୁ। କିନ୍ତୁ ଆମେ ହେଉଛୁ ମନୁଷ୍ୟ ମାତ୍ର, ଆମେ ପ୍ରଭୁ ଅନେକ ପାପ କରୁଛୁ, ତମର ସେଇ ଆଶୀର୍ବାଦକୁ ପାଶୋରି ଯାଉଛୁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ। ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ଦିଅ, ଯେପରି ଆମେ ପ୍ରଭୁ ତମରି ଆଶୀର୍ବାଦକୁ ସ୍ମରଣ କରିପାରିବୁ, ତମର ଆଶୀର୍ବାଦକୁ ଧରି ଜୀବନରେ ପ୍ରତିଟି ମୁହୂର୍ତ୍ତରେ ତମକୁ ଲକ୍ଷ୍ୟ ରଖି ଚାଲିପାରିବୁ। ସେହିପରି ପରି ଅନୁରୋଧ କରୁଛୁ ପ୍ରଭୁ, ତମେ ମାନଙ୍କ ସହିତ ପରମେଶ୍ୱର ହୁଅ। ସେ ପ୍ରକାର ଆଶୀର୍ବାଦ କର ପ୍ରଭୁ, ଚାଳନା ଦିଅ ପ୍ରଭୁ, ଦୟା କର। ପୁନର୍ବାର ପ୍ରଭୁ ପ୍ରାର୍ଥନା କରୁଛୁ, ଆଜିର ବାକ୍ୟ ଯେଉଁ ଦେବାକୁ ଯାଉଛ ତାକୁ ସେ ବାକ୍ୟ ବୁଝିବା ପାଇଁ, ବୁଝେଇବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯେପରି ଆମେ ବାକ୍ୟକୁ ସଠିକ୍ ଭାବରେ ବୁଝିପାରିବୁ ଏବଂ ତାକୁ ଜୀବନରେ ବ୍ୟବହାର କରି ତମର ସନ୍ତାନ ସନ୍ତତି ହେଇପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଆମମାନଙ୍କ ପ୍ରତିଟି ବାକ୍ୟ ଆପଣ ଶୁଣୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଆମମାନଙ୍କ ଠାରୁ ଆମମାନଙ୍କର ଯେଉଁ ବାକ୍ୟକୁ ସହଭାଗୀ ହେଇ, ଆମମାନଙ୍କ ବାକ୍ୟ ସହିତ ରହି, ଆମମାନଙ୍କ ସହିତ ସୁନ୍ଦର ସହଭାଗିତା ଦେଇ ଆପଣମାନେ ପ୍ରତ୍ୟେକ ବାକ୍ୟର ମନୋଯୋଗୀ ହେଉଛନ୍ତି। ହଁ, ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରଭୁ ଆମମାନଙ୍କ ମଧ୍ୟରେ କଥା କହୁଥିବେ, ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆମମାନଙ୍କ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣ ଅଂଶୀ ହେଇପାରିବେ। ଏବଂ ଏ ବାକ୍ୟକୁ ଆପଣ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ ପଠାନ୍ତୁ, ଯାହାଦ୍ୱାରା ଆମମାନେ ଆହୁରି ଆହୁରି ଉତ୍ସାହିତ ହେବୁ ଏବଂ ନୂତନ ନୂତନ ବାକ୍ୟ ପ୍ରତିଦିନ ଆମେ ନେଇ ଆପଣଙ୍କ ପାଖକୁ ଆସିପାରୁଥିବୁ। ଆସନ୍ତୁ ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବା ତାର ପ୍ରସଙ୍ଗଟି ହେଉଛି ପିତ୍ତଳ ସର୍ପ। ପିତ୍ତଳ ସର୍ପ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗଣନା ପୁସ୍ତକ ତାର 21 ପର୍ବ ତାର 4 ପଦଠାରୁ 9 ପଦର ଶେଷ ପର୍ଯ୍ୟନ୍ତ। ଗଣନା ପୁସ୍ତକ 21 ପର୍ବ ତାର 4 ପଦଠାରୁ 9 ପଦର ଶେଷ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କ ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କିହତୁ ତୁମମାନେ ଆମମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ କି ଜଳ ନାହିଁ। ପୁଣି ଆମମାନଙ୍କ ପ୍ରାଣ ଏଇ ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ, ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମମାନେ ପାପ କଲୁ, କାରଣ ଆମମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପ ଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତ ମୋଶା ପିତ୍ତଳରେ ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କଲେ ବଞ୍ଚିଲା। ଈଶ୍ୱର ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହା ସେହି ସମୟର ଘଟଣାବଳୀ, ଯେଉଁ ସମୟରେ ଇସ୍ରାଏଲମାନେ ମିଶରରୁ ବାହାରି କିଣାନ ଦେଶ ଆଡ଼େ ଯାତ୍ରା କରୁଛନ୍ତି। ଯାତ୍ରା କରୁଥିବା ସମୟରେ ଇସ୍ରାଏଲମାନେ ପଥ ମଧ୍ୟରେ ମୋଶାଙ୍କ ସହିତ ବଚସା କରୁଥିଲେ। ସେମାନେ ବାରମ୍ବାର କହୁଥିଲେ, ଆମେ ମିଶରରେ ଏକ ପ୍ରକାର ଥିଲୁ, ତୁମେ ଆମକୁ ଏହି ଜଙ୍ଗଲରେ ପ୍ରାନ୍ତରରେ ଖାଦ୍ୟ ବିନା ଜଳ ବିନା ମାରିବାକୁ ଆଣିଲ। ଏପରି ସମୟ ଆସିଲା ଯେତେବେଳେ ମୋଶା ସେମାନଙ୍କୁ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫ ସାଗର ଦେଇ ଯାତ୍ରା କରାଇଲେ। ସେହି ପଥ ଟିକେ ଦୂର ହେଇଥିବାରୁ ଇସ୍ରାଏଲମାନେ ମୋଶାଙ୍କ ବିରୁଦ୍ଧରେ ଓ ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେବାକୁ ଲାଗିଲେ। ଏହା ଦେଖି ସଦାପ୍ରଭୁ ସେହି ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କଲେ, ଆଉ ସେହି ସର୍ପମାନେ ଲୋକମାନଙ୍କୁ ଦଂଶନ କଲେ, ଯାହାଦ୍ୱାରା ଇସ୍ରାଏଲ ଅନେକ ଲୋକ ସେଠାରେ ମଲେ। ଏହାପରେ ସେ ଇସ୍ରାଏଲୀମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମମାନେ ପାପ କଲୁ, କାରଣ ଆମମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ତୁମ୍ଭେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ସେ ସର୍ପମାନଙ୍କୁ ଦୂର କରିବେ। ଏହା ଶୁଣି ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ମୋଶାଙ୍କ ପ୍ରାର୍ଥନା ଶୁଣି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ଯେଉଁମାନଙ୍କୁ ସର୍ପ ଦର୍ଶନ କରିଅଛି, ସେମାନେ ଏହି ସର୍ପକୁ ଦେଖିଲେ ବଞ୍ଚିବେ। ତ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ, ଯାହାଦ୍ୱାରା ସର୍ପମାନେ ଲୋକମାନଙ୍କୁ ଦଂଶନ କଲେ। ଲୋକମାନେ ଏହି ପିତ୍ତଳ ସର୍ପକୁ ଦୃଷ୍ଟିପାତ କଲେ ବଞ୍ଚିଲେ। ଏହି ଘଟଣାବଳୀରୁ ଆମକୁ କିଛି ବିଷୟ ଶିକ୍ଷା ମିଳିଥାଏ। ଆଜି ସେହି ବିଷୟ ଗୁଡ଼ିକ ଧ୍ୟାନ କରିବା। ଯେପରି ଇସ୍ରାଏଲମାନେ ମିଶରରୁ ବାହାରି କିଣାନ ଦେଶ ଅଭିମୁଖେ ଯାତ୍ରା କରୁଥିଲେ, ଆଜି ଆମମାନେ ମଧ୍ୟ କିଣାନ ଦେଶ ଅଭିମୁଖେ ଯାତ୍ରା କରୁଅଛୁ। ମନ ମଧ୍ୟରେ ପ୍ରଶ୍ନ ଆସିପାରେ, ଆମେ କିପରି କିଣାନ ଦେଶ ଅଭିମୁଖେ ଯାତ୍ରା କରୁଅଛୁ? ଆମମାନଙ୍କ ନିମନ୍ତେ କିଣାନ ଦେଶ ହେଉଛି ସ୍ୱର୍ଗ ରାଜ୍ୟ। ମନେ ରଖନ୍ତୁ, ଇସ୍ରାଏଲମାନଙ୍କ ପରି ପରମେଶ୍ୱର ଆମମାନଙ୍କୁ ମୁକ୍ତି ଦେଇଛନ୍ତି ବା ବନ୍ଧନରୁ ସ୍ୱାଧୀନ କରିଛନ୍ତି। ଯେପରି ମୋଶାଙ୍କ ନେତୃତ୍ୱରେ ଇସ୍ରାଏଲମାନଙ୍କୁ ମିଶର ଦେଶର ବନ୍ଧନରୁ ମୁକ୍ତ କରିଛନ୍ତି, ସେହିପରି ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ଶୈତାନର ବନ୍ଧନରୁ ଓ ସମସ୍ତ ପାପରୁ ମୁକ୍ତ ଦେଇଛନ୍ତି। ଆମମାନେ ମଧ୍ୟ ପ୍ରତିଦିନ ସେହି ଦେଶ ଆଡ଼େ ଅଗ୍ରସର ହେଉଅଛୁ, ଯାହାକୁ ସିୟୋନ ଦେଶ କୁହାଯାଏ ବା ସ୍ୱର୍ଗ ରାଜ୍ୟ କୁହାଯାଏ। ଆମ ଜୀବନଟା ମଧ୍ୟ ଏକ ଯାତ୍ରା। ପ୍ରତିଦିନ ଆମେ ଏହି ଯାତ୍ରା ମଧ୍ୟରେ ଅନେକ ପରୀକ୍ଷା, ଅନେକ କଷ୍ଟର ସମ୍ମୁଖୀନ ହେଉଛୁ। ଯେଉଁ ବିଷୟ ଗୁଡ଼ିକ ଆମର ଯାତ୍ରାରେ ବାଧା ଦେଇଥାଏ, ଅନେକ ଥର ପରମେଶ୍ୱର ଆମର ବିଶ୍ୱାସକୁ ଦେଖନ୍ତି। ସେ ଜାଣିବାକୁ ଚାହାନ୍ତି ଆମେ ବିଶ୍ୱାସରେ ବୃଦ୍ଧି ପାଉଛୁ କି ନାହିଁ। ଏଥି ନିମନ୍ତେ ଆମକୁ ଅନେକ କଠିନ ପରିସ୍ଥିତି ଦେଇ ଯିବାକୁ ପଡ଼ିପାରେ। ଇସ୍ରାଏଲମାନେ କିଣାନ ଦେଶକୁ ଯାତ୍ରା କରିବା ସମୟରେ ବାରମ୍ବାର ପରମେଶ୍ୱରଙ୍କ ଶକ୍ତିକୁ ପରୀକ୍ଷା କରୁଥିଲେ, ବାରମ୍ବାର ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଥିଲେ। ଏଠାରେ ମଧ୍ୟ ଦେଖୁ, ଦୂର ପଥ, ଖାଦ୍ୟ ଓ ଜଳର ବିଷୟ ନେଇ ସେମାନେ ପରମେଶ୍ୱର ଓ ମୋଶାଙ୍କ ବିରୁଦ୍ଧରେ କଥା ହେଉଛନ୍ତି। ସେମାନେ କହୁଛନ୍ତି, ତୁମେ ଆମକୁ କାହିଁକି ମିଶରରୁ ବାହାର କରି ଆଣିଲ? ଏଠାରେ ନା ଜଳ ଅଛି ନା ଖାଦ୍ୟ ଅଛି।
ତୁମେ ଆମକୁ ମାରିବା ନିମନ୍ତେ ଆଣିଲ। ପରମେଶ୍ୱର ସେହି ଯାତ୍ରାରେ ଇସ୍ରାଏଲମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରୁଛନ୍ତି। ଯେତେବେଳେ ସେମାନେ ଜଳ ମାଗିଲେ, ପରମେଶ୍ୱର ପ୍ରସ୍ତର ମଧ୍ୟରୁ ଜଳ କାଢ଼ି ସେମାନଙ୍କୁ ଦେଲେ। ଯେତେବେଳେ ସେମାନେ ଖାଦ୍ୟ ମାଗିଲେ, ପରମେଶ୍ୱର ସେମାନଙ୍କ ନିମନ୍ତେ ଆକାଶରୁ ମାନା ବୃଷ୍ଟି କଲେ। ଯେତେବେଳେ ସେମାନେ ମାଂସ ମାଗିଲେ, ପରମେଶ୍ୱର ସେମାନଙ୍କ ନିମନ୍ତେ ଭାଟୋଇ ପକ୍ଷୀ ମଧ୍ୟ ଦେଲେ। କେବଳ ସେତିକି ନୁହେଁ, 40 ବର୍ଷ ଯାତ୍ରା ସମୟରେ ସେମାନଙ୍କ ବସ୍ତ୍ର ମଳିନ ହେଲା ନାହିଁ ଓ ପାଦୁକା ମଧ୍ୟ ନଷ୍ଟ ହେଲା ନାହିଁ। ଏତେ ସାହାଯ୍ୟ ପାଇବା ପରେ ମଧ୍ୟ ଇସ୍ରାଏଲୀମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ବଦଳେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେଉଛନ୍ତି ଏବଂ କହୁଥିଲେ, ଆମକୁ ବେକାର ଆଣିଲ, ଆମେ ମିଶରରେ ଭଲରେ ଥିଲୁ। ଠିକ୍ ସେହିପରି ଆମେ ମଧ୍ୟ ଆମ ଜୀବନରେ କରିଥାଉ। ଇସ୍ରାଏଲମାନଙ୍କ ପରି ପରମେଶ୍ୱରଙ୍କ ଉପରେ ଅଭିଯୋଗ କରିଥାଉ। ପରମେଶ୍ୱର ଆମକୁ ସମସ୍ତ ବିଷୟ ଦେଇଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନଙ୍କର ଯୋଗ୍ୟତା ଠାରୁ ବେଶୀ ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି। ସମସ୍ତ ବିଷୟ ପାଇବା ପରେ ମଧ୍ୟ ଆମେ ଅଭିଯୋଗ କରିଥାଉ। କେତେବେଳେ ଖାଦ୍ୟକୁ ନେଇ ଅଭିଯୋଗ କରିଥାଉ, କେତେବେଳେ ବସ୍ତ୍ରକୁ ନେଇ ଅଭିଯୋଗ କରିଥାଉ। ପରମେଶ୍ୱର ଆମକୁ ଯେଉଁ ବିଷୟ ଦେଇଛନ୍ତି, ଅନେକ ସମୟରେ ଆମେ ସେଥିରେ ସନ୍ତୁଷ୍ଟ ହେଇନଥାଉ। ଅନ୍ୟକୁ ଦେଖି, ଅନ୍ୟର କୌଣସି ବିଷୟକୁ ଦେଖି ଆମେ ପ୍ରଭୁଙ୍କୁ କହିଥାଉ, ପ୍ରଭୁ ଆମକୁ ଦେଇନ, ତାକୁ ଦେଇଛ। ଆମ ପାଖରେ ଯେତିକି ଥିଲେ ମଧ୍ୟ ଆମେ ସନ୍ତୁଷ୍ଟ ହେଇନଥାଉ। ଥରେ ସେମାନଙ୍କ ପାଇଁ ଚିନ୍ତା କରିବା ଦରକାର ଯାହା ପାଖରେ ଗୋଟିଏ ଓଳିର ଆହାର ନାହିଁ, ସେମାନଙ୍କ ଶରୀରକୁ ଘୋଡ଼ାଇବା ନିମନ୍ତେ ବସ୍ତ୍ର ନାହିଁ, ରହିବା ନିମନ୍ତେ ସେମାନଙ୍କ ମୁଣ୍ଡରେ ଛାତ ନାହିଁ, ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ଆମେ ସେମାନଙ୍କୁ କେବେ ଦେଖୁଛୁ କି? କିନ୍ତୁ ଆମେ ଜାଣିବା ଦରକାର ଯେ ସେପରି ବ୍ୟକ୍ତିମାନେ ସର୍ବଦା ସନ୍ତୁଷ୍ଟ ଥାଆନ୍ତି। ସେମାନଙ୍କୁ ଯାହା ମିଳେ ସେଥିରେ ସେମାନେ ଆନନ୍ଦ କରନ୍ତି, ସନ୍ତୁଷ୍ଟ ଥାଆନ୍ତି। କିନ୍ତୁ ଆମେମାନେ ଯେତେ ଅଧିକ ପାଉଛୁ ସେତିକି ଅସନ୍ତୁଷ୍ଟ ହେଉଛୁ। ବିଶେଷରେ ବର୍ତ୍ତମାନ ପ୍ରତି ପରିବାରରେ ଯଦି ସନ୍ତାନମାନଙ୍କୁ ଦେଖୁ, ସେମାନେ ଖାଦ୍ୟ ନିମନ୍ତେ, ବସ୍ତ୍ର ନିମନ୍ତେ, ଜୋତା ନିମନ୍ତେ, ଅନ୍ୟାନ୍ୟ ବ୍ୟବହାର ସାମଗ୍ରୀ ନିମନ୍ତେ ସର୍ବଦା ଅସନ୍ତୁଷ୍ଟ ଥାଆନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଦେଖିବା ଉଚିତ ଯାହା ପାଖରେ କିଛି ନାହିଁ। ବର୍ତ୍ତମାନ ଯୁବା ଯୁବତୀମାନେ ଘରେ ତାଙ୍କର ମା ତିଆରି କରିଥିବା ଖାଦ୍ୟରେ ସନ୍ତୁଷ୍ଟ ନଥାନ୍ତି, ବାହାରର ଖାଦ୍ୟରେ ବେଶୀ ଲାଳାୟିତ ହୁଅନ୍ତି। ପିତାମାତା ଦେଇଥିବା ବସ୍ତ୍ର ସେମାନଙ୍କୁ ପସନ୍ଦ ହେଇନଥାଏ, ବରଂ ସେମାନେ ସର୍ବଦା ଅନ୍ୟମାନଙ୍କର ପୋଷାକ ଦେଖିଥାନ୍ତି ଓ ପସନ୍ଦ କରନ୍ତି। ବିଶେଷରେ କୌଣସି ସେଲିବ୍ରିଟି ଯଦି ଛିଣ୍ଡା ପୋଷାକ ପିନ୍ଧେ, ତାହା ସେମାନଙ୍କୁ ବେଶୀ ପସନ୍ଦ ହେଇଥାଏ। ଘରେ ଯେତେ ହଳ ଜୋତା ଚପଲ ଥିଲେ ମଧ୍ୟ ଆହୁରି ଆହୁରି ପିନ୍ଧିବା ନିମନ୍ତେ ଇଚ୍ଛା କରିଥାନ୍ତି। ସେମାନେ ଭାବନ୍ତି ନାହିଁ ଯାହାର ଜୋତା ପିନ୍ଧିବା ନିମନ୍ତେ ଗୋଡ଼ ନଥିବ ସେମାନେ କିପରି ଥିବେ। ଏହି ସମସ୍ତ ବିଷୟ ବେଶୀ ଆମ ଖ୍ରୀଷ୍ଟିଆନ ପରିବାରମାନଙ୍କରେ ଦେଖିବାକୁ ମିଳିଥାଏ। ପ୍ରଭୁ ଆମକୁ ଯେତେ ଦେଲେ ମଧ୍ୟ ଆମମାନେ ସନ୍ତୁଷ୍ଟ ନଥାଉ। ମନେ ରଖନ୍ତୁ, ଆମର ଅବସ୍ଥା ଠିକ୍ ସେହି ଇସ୍ରାଏଲମାନଙ୍କ ପରି ହେବ, ଯେଉଁମାନେ ପଥ ମଧ୍ୟରେ ହିଁ ପ୍ରାଣ ତ୍ୟାଗ କରିଥିଲେ। ଆମେ ନିଶ୍ଚିନ୍ତ ଭାବରେ ନଷ୍ଟ ହେଇଯିବା, ଆମର ସନ୍ତାନମାନେ ନଷ୍ଟ ହେଇଯିବେ। ତେଣୁ ଆମମାନେ ସତର୍କ ହେବା, ଆମମାନଙ୍କ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ଥିବା। ପ୍ରଭୁ ଆମମାନଙ୍କର ଅବସ୍ଥାକୁ ଜାଣି ଆମମାନଙ୍କୁ ପ୍ରଦାନ କରିଛନ୍ତି। କଦାପି ଜୀବନରେ ଅସନ୍ତୁଷ୍ଟ ହେବା ଉଚିତ ନୁହଁ। ସଦାପ୍ରଭୁ ଯେତେବେଳେ ଆକାଶରୁ ମାନା ବୃଷ୍ଟି କଲେ, ସେତେବେଳେ ଇସ୍ରାଏଲମାନେ ସେ ମାନାକୁ ଅଖାଦ୍ୟ ଭାବି ତା ବିରୁଦ୍ଧରେ କଥା ହେଲେ। ଏହି କାରଣରୁ ସେମାନେ ଅନେକ ଆଶୀର୍ବାଦରୁ ବଞ୍ଚିତ ହେଲେ। ଆମମାନେ ମଧ୍ୟ ଏପରି ଅନେକ କାରଣ ହେତୁ ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିତ ହେଇଥାଉ।
ତେଣୁ ଆମମାନେ ଅଭିଯୋଗ କରିବା ବ୍ୟକ୍ତି ନ ହୋଇ ଧନ୍ୟବାଦ ଦେବା ବ୍ୟକ୍ତି ହେବା ଆବଶ୍ୟକ। ତେବେ ଯାଇ ଆମମାନେ ଆଶୀର୍ବାଦ ପାଇପାରିବା। ଆଜିର ଧ୍ୟାନର ମୁଖ୍ୟ ବିଷୟ ଆମମାନେ ଦେଖୁ, ସଦାପ୍ରଭୁ ଇସ୍ରାଏଲମାନଙ୍କ ବ୍ୟବହାର ଦେଖି ଦାହକ ସର୍ପମାନଙ୍କୁ ପ୍ରେରଣ କଲେ। ସେହି ସର୍ପମାନେ ସେ ଇସ୍ରାଏଲମାନଙ୍କୁ ଦଂଶନ କଲେ, ଯାହାଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କଲେ। ଯେତେବେଳେ ସେ ଇସ୍ରାଏଲମାନେ ମୋଶାଙ୍କ ପାଖକୁ ଗଲେ, ନିଜର ପାପକୁ ସ୍ୱୀକାର କଲେ ଏବଂ ମୋଶାଙ୍କୁ ଅନୁରୋଧ କଲେ ପ୍ରାର୍ଥନା କରିବା ନିମନ୍ତେ, ଯାହାଦ୍ୱାରା ସେହି ସର୍ପଗୁଡ଼ିକ ଦୂର ହେବ। ଏବଂ ମୋଶା କ'ଣ କଲେ? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଗୋଟିଏ ସର୍ପ ନିର୍ମାଣ କର, ଯାହା ଦେଖିଲେ ଏହି ଲୋକମାନେ ବଞ୍ଚିବେ। ମୋଶା ଏକ ପିତ୍ତଳ ସର୍ପ ନିର୍ମାଣ କରୁଛନ୍ତି ଏବଂ ପତାକା ଦଣ୍ଡରେ ରଖୁଛନ୍ତି। ପରମେଶ୍ୱର ଏହା କହିବାର ଉଦ୍ଦେଶ୍ୟ କୌଣସି ମୂର୍ତ୍ତି ପୂଜାକୁ ପ୍ରଶ୍ରୟ ଦେବା ନଥିଲା, ବରଂ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁକୁ ସୂଚାଉଥିଲା। ପ୍ରଭୁ ଯୀଶୁ କ୍ରୁଶ ଉପରେ ଜୀବନ ଦେବାର ଏକ ଚିହ୍ନ ଏଇଟା ଥିଲା। ପରମେଶ୍ୱର ସେମାନଙ୍କ ନିକଟରୁ ସେହି ଦାହକ ସର୍ପଗୁଡ଼ିକ ବାହାର କରିନଥିଲେ, ସେ ସର୍ପମାନେ ସେଇଠି ଥିଲେ, ବରଂ ଏକ ଉପାୟ ଜଣାଇଥିଲେ, ଯାହା ସେଇ ପିତ୍ତଳ ସର୍ପ ଥିଲା। ଯଦି କୌଣସି ବ୍ୟକ୍ତିକୁ ସର୍ପ ଦଂଶନ କରେ, ତେବେ ସେ ସେଇ ପିତ୍ତଳ ସର୍ପକୁ ଦେଖିଲେ ଜୀବନ ପାଇବ, ଅର୍ଥାତ୍ ତାର ମୃତ୍ୟୁ ହେବ ନାହିଁ। ଦାହକ ସର୍ପଗୁଡ଼ିକୁ ମଧ୍ୟ ଆମେ ଦେଖୁ ପରମେଶ୍ୱର ହିଁ ପଠେଇଥିଲେ ଏବଂ ବଞ୍ଚିବାର ଉପାୟ ପରମେଶ୍ୱର ହିଁ ଦେଇଥିଲେ। ସେହିପରି ଯଦି ଆମେ ପରମେଶ୍ୱରଙ୍କ ଦଣ୍ଡରୁ ବଞ୍ଚିବାକୁ ଚାହୁଁ, ତେବେ ଆମକୁ ସେହି କ୍ରୁଶକୁ ଲକ୍ଷ୍ୟ କରିବାକୁ ହେବ, ଯେଉଁଥିରେ ପ୍ରଭୁ ଯୀଶୁଙ୍କ ଜୀବନ ଦେଇଥିଲେ। ଯୋହନ ତାର 3 ପର୍ବ 14 ଏବଂ 15 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ନିକୋଦିମକୁ କହୁଛନ୍ତି, ମୋଶା ଯେ ପ୍ରକାର ପ୍ରାନ୍ତର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେହି ସମୟରେ ପିତ୍ତଳ ସର୍ପକୁ ଦେଖିବା ଦ୍ୱାରା ଇସ୍ରାଏଲମାନଙ୍କ ଜୀବନ ବଞ୍ଚିଥିଲା। ସେହିପରି ଆଜି ମଧ୍ୟ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଓ ତାଙ୍କର ସେଇ କ୍ରୁଶକୁ ବିଶ୍ୱାସ କରିବ, ସେ ଜୀବନ ପାଇବ। ବାଇବେଲ ଆମକୁ ଶିକ୍ଷା ଦିଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଷ୍ପାପୀ ଥିଲେ, କିନ୍ତୁ ଆମମାନଙ୍କ ନିମନ୍ତେ ପାପୀ ସଦୃଶ୍ୟ ସେ କ୍ରୁଶ ଉପରେ ଚଢ଼ିଗଲେ। ଏହାର ମୁଖ୍ୟ କାରଣ ଥିଲା ଆମମାନେ ପାପରୁ ରକ୍ଷା ପାଉ, ଅନନ୍ତ ଜୀବନ ପାଉ। ବର୍ତ୍ତମାନ ଜଗତରେ ସେହି ଦାହକ ସର୍ପ ଅର୍ଥାତ୍ ଶୈତାନ ସମସ୍ତଙ୍କୁ ଦଂଶନ କରିଅଛି। ସେ ଶୈତାନର ପାପର ବିଷ ଆଜି ସମସ୍ତ ମନୁଷ୍ୟମାନଙ୍କ ରକ୍ତରେ ମିଶିଯାଇଛି। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ଯୀଶୁଙ୍କ ଉପରେ ଓ ସେଇ କ୍ରୁଶୀୟ ମୃତ୍ୟୁ ଉପରେ ବିଶ୍ୱାସ କରିବା ନିହାତି ଦରକାର, ଯାହାଦ୍ୱାରା ପ୍ରତ୍ୟେକଙ୍କ ପ୍ରାଣ ରକ୍ଷା ହୋଇପାରିବ। ସେଇ ପାପର ବିଷ ଆଜି ମନୁଷ୍ୟକୁ ଆତ୍ମିକ ଭାବରେ ଦଂଶନ କରୁଅଛି, ମନୁଷ୍ୟମାନଙ୍କୁ ନଷ୍ଟ କରୁଅଛି। ଶୈତାନ ଆଜି ସମସ୍ତଙ୍କୁ ନିଜର ଦାସ କରିଅଛି ବା ନିଜର ବନ୍ଧନରେ ସେ ବାନ୍ଧି ଦେଇଅଛି। ସେଇ ସର୍ପ ଅର୍ଥାତ୍ ପାପର ଦଂଶନରୁ କେବଳ ପ୍ରଭୁ ଯୀଶୁ ଆମକୁ ରକ୍ଷା କରିପାରିବେ, ଆମକୁ ଶୈତାନ ଠାରୁ ମୁକ୍ତ କରିପାରିବେ। ତେଣୁ ଆମମାନଙ୍କର ଲକ୍ଷ୍ୟ ସର୍ବଦା ସେଇ କ୍ରୁଶ ଉପରେ ଅଛି, ଯେପରି ଇସ୍ରାଏଲମାନଙ୍କୁ କୁହାଯାଇଥିଲା, ଇସ୍ରାଏଲମାନଙ୍କ ନିମନ୍ତେ ଏକ ଚିହ୍ନ ଦେଇଥିଲେ, ସେଠାରେ ଥିବା ଦାହକ ସର୍ପମାନେ ଦଂଶନ କରୁଥିବେ, କିନ୍ତୁ ସେ ପିତ୍ତଳ ସର୍ପକୁ ଦେଖିବା ଦ୍ୱାରା ସେମାନେ ଉଦ୍ଧାର ପାଇବେ। ସେହିପରି ଭାବରେ ଆଜି ଶୈତାନ କାର୍ଯ୍ୟ କରୁଥିବ ଜଗତ ମଧ୍ୟରେ ଆମ ସହିତ। ଶୈତାନ ତାର ଚାଳନା ଚଳୁଥିବ, ସେ ଚଳାଉଥିବ, ସେ ତାର କାର୍ଯ୍ୟ କରି ଚାଲିଥିବ ଆମ ଜୀବନରେ, କିନ୍ତୁ ଆମେ କ୍ରୁଶକୁ ଲକ୍ଷ୍ୟ କରିବା ଦ୍ୱାରା, କ୍ରୁଶଙ୍କୁ ଦେଖିବା ଦ୍ୱାରା ଆମମାନେ ଶୈତାନର ଦଂଶନରୁ ବଞ୍ଚିତ ହୋଇପାରିବା।
ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ବୁଝିବାକୁ ଶକ୍ତି ଦିଅନ୍ତୁ ଯେ କିପରି ଆମମାନେ ଆମମାନଙ୍କ ଜୀବନର ଚଲାପଥରେ ସର୍ବଦା କ୍ରୁଶକୁ ଲକ୍ଷ୍ୟ ରଖି ଆମେ ଚାଲିପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଇସ୍ରାଏଲମାନେ ତୁମ ବିରୁଦ୍ଧରେ କଥା ହେଲେ। ହଁ ପ୍ରଭୁ, ତୁମେ ସେମାନଙ୍କ ମଧ୍ୟରେ ଦାହକ ସର୍ପ ଗୁଡ଼ିକ ପ୍ରେରଣ କଲ। ଯେତେବେଳେ ସର୍ପ ଗୁଡ଼ିକ ସେମାନଙ୍କୁ ଦଂଶନ କଲେ, ତମେ ପୁନର୍ବାର ଏକ ଉପାୟ ଦେଲ, ଯାହାଦ୍ୱାରା ମୋଶା ସେ ପିତ୍ତଳ ସର୍ପ ନିର୍ମାଣ କଲେ ଏବଂ ଯେଉଁମାନଙ୍କୁ ସର୍ପ ଦର୍ଶନ କଲା, ସେମାନେ ସେ ପିତ୍ତଳ ସର୍ପକୁ ଯେତେବେଳେ ଦେଖୁଥିଲେ, ସେମାନେ ଉଦ୍ଧାର ପାଉଥିଲେ। ହଁ ପ୍ରଭୁ, ଆଜି ମଧ୍ୟ ଏଇ ଜଗତ ମଧ୍ୟରେ ଶୈତାନ ସେ ଦାହକ ସର୍ପ ସଦୃଶ୍ୟ ପ୍ରତିଦିନ ଆମ ଶରୀର ମଧ୍ୟରେ, ଆମ ହୃଦୟ ମଧ୍ୟରେ ଦଂଶନ କରି ସେ ବିଷ ଦେଉଅଛି। ପ୍ରଭୁ, ଏ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଆମମାନଙ୍କ ନିମନ୍ତେ ତୁମେ କ୍ରୁଶ ଦେଇଛ ପ୍ରଭୁ, ଏକ ଚିହ୍ନ ସ୍ୱରୂପ ଦେଇଛ। ହଁ ପ୍ରଭୁ, ସେ କ୍ରୁଶକୁ ଲକ୍ଷ୍ୟ କରି ଆମେ ଯେପରି ଜୀବନ କାଟିବୁ ଏବଂ ଶୈତାନ ପ୍ରତିଦିନ ଦଂଶନ କଲେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ। ପ୍ରଭୁ, ଶୈତାନକୁ ଆମେ ହରେଇ ପାରିବା, ତା ଉପରେ ବିଜୟ ପାଇପାରିବା, ଆମେ ଆଗକୁ ବଢ଼ିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ଆମ ଜୀବନର ପ୍ରତିଟି ମୁହୂର୍ତ୍ତ ପ୍ରଭୁ ଆମର ଲକ୍ଷ୍ୟ ସେଇ କ୍ରୁଶ ହଉ, ଏହି ପ୍ରକାର ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।